ମୁଁ ମୋ ହୃଦୟର କଥା ଆପଣମାନଙ୍କ ସହିତ ସେୟାର କରୁଛି। ଯେତକ କୁକୁର ଏଠି ବଇଛନ୍ତି, କେହି ମୋ ବ୍ଲଗ୍କୁ ଆସିବାକୁ ଚାହୁଁନାହାନ୍ତି। ସବୁଠୁ ବକବାସ ମୁଁ ଏଇମାନଙ୍କର ସାଉଣ୍ଡ ଶୁଭୁଥିବ। ଏରାଙ୍କୁ ଖାଇବାକୁ ଦେବା କଥା ନୁହଁ, ମୁଁ ବୋଲି ଖାଇବାକୁ ଦେଉଛି। ମୁଁ ଯେତିକି ହଇରାଣ ହେଉଛି, ମୁଁ ଅପରେସନ୍ କରିବାକୁ ଚାହୁଁଛି, ହେଲେ ଦେଇପାରୁନି, କ'ଣ କରିବି? ହାଇ ସମସ୍ତଙ୍କୁ, good morning, welcome back to my YouTube channel. ଆଜି ଯେହେତୁ ସଣ୍ଡେ ଅଛି, ବୋଉ ବ୍ରେକଫାଷ୍ଟ ପାଇଁ ବରା ଆଉ ତରକାରୀ ବନେଇଛି। ଚାଲନ୍ତୁ ଦେଖିବା। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ବରା ଛଣା ହେବା ପ୍ରୋସେସ୍ ଚାଲିଛି। ମୋ ବୋଉ ବରା ଛାଣୁଛି ଏଠି। କିଛି ବରା ବି ଛଣା ହେଇକି ରଖା ସରିଛି। ଏଠି ଘୁଗୁନି ରେଡ଼ି ହେଇଯାଇଛି। ୱାର୍ଲଡର ନମ୍ବର ୱାନ୍ କୁକ୍ ବରା ଛାଣୁଛନ୍ତି, ଆମେ ଖାଲି ଖାଇବୁ। ବେଶୀ ବରା ଖାଉଥିବା ଲୋକମାନଙ୍କୁ ଗୋଟେ ଟିପ୍ସ ଦେଉଛି, ଦେଖନ୍ତୁ। ପେପରଟି ପୁରା କ୍ଲିନ୍ ଅଛି। ଏଥିରେ ଆମେ ଦୁଇଟା ବରା ନେଇଯିବା, ଦେନ୍ ଆକୁ ଭଲ ଭାବରେ ପ୍ରେସ୍ କରିନେବା। ତାପରେ ଏପଟ ସାଇଡ଼୍ ଧରିକି ପୁଣି ଭଲରେ ପ୍ରେସ୍ କରିନେବା। ଏବେ ଦେଖିପାରୁଥିବେ କେତେ ଅଏଲ୍ ବରା ଭିତରେ ଥିଲା, ଏବେ ସବୁ ଏକ୍ସେସ୍ ଅଏଲ୍ ବାହାରି ଯାଇଛି। ଏବେ ୟାକୁ ଖାଇଲେ ପେଟ କିଛି ବି ଖରାପ ହେବନି। ବରା ଖାଇଲା ବେଳେ ଏଇ ପ୍ରୋସେସଟି ନିଶ୍ଚିତ ଭାବରେ ଫଲୋ କରିବେ। ଦେଖିଲେ ତ, ବୋଉ ଏବେ ଛାଣୁଛି ବରା ଆଉ ତରକାରୀ ଅଲରେଡ଼ି ହେଇସାରିଲାଣି। ତ ମୁଁ ଆପଣଙ୍କ ସହିତ ଖାଇକି କଥା ହେଉଛି। ବାକି ଆଜି କ'ଣ କ'ଣ ଆଇଟମ୍ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଜଷ୍ଟ ରୋଷେଇ ସରିଲା, ଟାଇମ୍ ଆସି 12ଟା ହେଇଗଲାଣି। ଆମେ କେହି ବି ଖାଇନୁ, ସକାଳୁ ଯାହା ବରା ତରକାରୀ ଖାଇଥିଲୁ। ଆଉ ଯେହେତୁ ଆଜି ସଣ୍ଡେ, ଆଜି ବି ମାଛ ହେଇଛି। ବାକି ମାଛର ରେସିପି ସେୟାର କଲିନି, ଦୁଇ ତିନି ଥର ସେୟାର କରିସାରିଲିନି, ସେଥିପାଇଁ କଲିନି। ବାକି ବରା ଖାଇଲା ବେଳେ ମୁଁ ଯେଉଁ ଟିପ୍ସଟା କହିଛି, ସେଇଟା ନିଶ୍ଚିନ୍ତ ଭାବରେ ସମସ୍ତେ ଫଲୋ କରିବେ, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଜି ହେଇଛି ଡାଲି, ଆଳୁ ଜହ୍ନି ଭଜା ଆଉ ମାଛ ବେସର। ଦେଖିଲେ ତ, ସେମାନେ ସବୁ ଦାଦାଙ୍କ ପୁଅ ଦୁଇ ଜଣ ବସିକି ଖାଉଛନ୍ତି। ମୁଁ ଜଷ୍ଟ ଖାଇକି ଉଠିଲି। ଆଉ ସାଲାଡ଼ ବି ପଛରେ ହେଇଥିଲା, ବାକି ସେଇଟା ଆଗରୁ ହେଇନଥିଲା ବୋଲି ସେୟାର କରିପାରିଲିନି। ଏବେ ଯେହେତୁ ଖାଇକି ଉଠିଲି, ଆଉ କିଛି ଏବେ ବ୍ଲଗିଂ କରିପାରିବିନି। ଯାଉଛି ଟିକେ ରେଷ୍ଟ ନେବି, ପରେ ଏଡ଼ିଟ୍ କରିକି ଭିଡ଼ିଓକୁ ପୋଷ୍ଟ କରିବି। ଏବେ ଜଷ୍ଟ ବାପା ମଟନ୍ ନେଇକି ଆସିଲେ। ମୁଁ ପ୍ରେସରରେ ମସଲା କଷୁଛି। ଦେଖିପାରୁଥିବେ, ମସଲା ଭଲରେ ହେଲାଠୁ ମୁଁ ମଟନ୍ ଆଉ ଆଳୁକୁ ଏଥିରେ ଆଡ଼୍ କରିନେଇଛି। ଏବେ ଦେଖିପାରୁଥିବେ, ମଟନ୍ ଭଲରେ କଷି ନେଇକି ମୁଁ ସେଥିରେ ପାଣି ଆଡ଼୍ କରିନେଇଛି। ଏବେ ପ୍ରେସର ଦେଇଦେବା ଆଉ ତାକୁ 15-20 ମିନିଟ୍ ଯାଏ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଟାଇମ୍ 2:30 ବାଜିଛି। ବାପା ଜଷ୍ଟ ମଟନ୍ ନେଇକି ଆସିଲେ। ରୋଷେଇ ତ ଆଉ କେହି କରିବେନି, ମୁଁ ତାକୁ ବସେଇକି ଗ୍ୟାସ୍ରେ ଆସିଲି। କି ହଇରାଣ ଭଗବାନ, ରବିବାର କେବେ ବି ଲାଇଫ୍ରେ ନ ଆସୁ। ମାରିଲାଣି, ମୋତେ ଡାକିଲାଣି, ମୁଁ ଯିବି ଯାଉଛି। ମାନେ କେହି ଯିବେନି କୁକୁରି ଆଣିପାରିଲ, ମୋତେ କେମିତି ବାଡ଼ଉଛନ୍ତି। ଏବେ ଦେଖିପାରୁଥିବେ, ମୋର ମଟନ୍ ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ସମସ୍ତେ ଖାଇଲେଣି। ଦେଖିପାରୁଥିବେ କି ଝାଳ, ମୁଁ ଗରମରେ ତ ହଇରାଣ ହେଉଛି। ଏଇଠି ଦେଖିପାରୁଥିବେ ଆମ ଗାଡ଼ି। ମୋ ବୋଉ ଆଉ ମୋ ବଡ଼ ପିଇସି ଯାଉଛନ୍ତି। ମୋ ସାନ ପିଇସି ନାନୀ ପୁଅର ଦେହ ଖରାପ ତ ସଡ଼ନ୍ ଯିବାକୁ ପଡ଼ିଲା। ଆଉ ଗଲେ ସେମାନେ ଜଷ୍ଟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟିଏ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।